ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ଅନିୟମିତତା କାର୍ଯ୍ୟକୁ ନେଇ ଓଡ଼ିଶା ସରକାରଙ୍କୁ ତୀବ୍ର ନିନ୍ଦା କରୁଛି ବିଜେପି। ଏହି ପ୍ରସଙ୍ଗକୁ ନେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି କଲମପୁର ବିଜେପି। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଆଜି କଲମପୁର ବ୍ଲକ ବିଜେପି କର୍ମୀଙ୍କ ସମ୍ମିଳନୀରେ କଲମପୁର ମୁଖ୍ୟ ଛକଠାରୁ କଲମପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ସ୍ଥାନୀୟ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ତ ମୁଇଁ ବିଡିଓ ସାହେବକୁ ଅନୁରୋଧ କରୁଛେଁ, ଯଦି ନିଜର ପ୍ଲଟ୍ରେ ଇନ୍ଦିରା ଆବାସ ହଉଛେ ନା, ଗଭର୍ଣ୍ଣମେଣ୍ଟ ଜାଗାରେ ନାଇଁ ହେବାର୍ ବେଲେ ବିଡିଓ ସାହେବ କହିପାରବେ କି ହାତରେ ଛାତିରେ ହାତ ଦେଇ କରି ଯେ ଗୋଟେ ବି ଇନ୍ଦିରା ଆବାସ।
ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରବାର ବ୍ୟବସ୍ଥା କରାହେଇଛେ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ସଭାକୁ ପରିଚାଳନା କରୁଥିବା ବିଜମରା ଜୋନ୍ ସଭାପତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା, ଅନିୟମିତତା ସହ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି ଓଡ଼ିଶା ସରକାରଙ୍କ ବିରୋଧରେ ସ୍ୱର ଉଠାଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେପି। ଏଭଳି ଦୁର୍ନୀତିର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ସଠିକ୍ ଭାବରେ ଯୋଜନାରେ ସାମିଲ କରି ହିତାଧିକାରୀଙ୍କ ସମସ୍ୟା ଦୂର କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଛି ବିଜେପି। ସମସ୍ୟାର ସମାଧାନ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ବିଜେପି ଉଗ୍ର ରୂପ ନେଇ ପ୍ରତିବାଦ କରିବ ବୋଲି କୁହନ୍ତି ବିଜେପି ଉପସଭାପତି ଲକ୍ଷ୍ମୀକାନ୍ତ ବାଗ।
ଦୁର୍ନୀତି ବନ୍ଦ କର। ପ୍ରଧାନମନ୍ତ୍ରୀ ଆବାସରେ ଉଚିତ ହିତାଧିକାରୀକୁ ପ୍ରଦାନ କରାଯାଉ, ଆମର ଦାବି। ଭାରତ ମାତା କି। ଆଜି କଲମପୁର ମାଟିରେ ଆରମ୍ଭ ହେଇଥିବା ଆଜିର ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମଞ୍ଚକୁ ସଞ୍ଚାଳନ କରୁଥିବା ମାନନୀୟ ମଣ୍ଡଳର ସଭାପତି ଅରୁଣ ଦା, ମାନ୍ୟ କମଲ ବାବୁ, ତିନି ଗୋଟି ଜିଲ୍ଲା ପରିଷଦ ମାନ୍ୟ ବିଜୟ ବାବୁ।
ଆଜି ଏହି ଦାବିପତ୍ର ପ୍ରଦାନ ପଦଯାତ୍ରାରେ ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ବଦ୍ରି ନାରାୟଣ ପଟ୍ଟନାୟକ, ମଣ୍ଡଳ ସଭାପତି ଅରୁଣ ପଣ୍ଡା, କମଳ ବାଗ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ରାଉତ, ବିଜୟ ଦେବ ସାହୁ, କୋକସରା ଜିଲ୍ଲା ପରିଷଦ ସଭ୍ୟ ଅମୋଜ ପଣ୍ଡା, ବ୍ଲକ ସାଧାରଣ ସମ୍ପାଦକ ମହାବୀର ତେଣ୍ଡକାରୀ, କପିଲ ପଟେଲ, ବରିଷ୍ଠ ନେତା ବିଜୟ ପଣ୍ଡା, ଘନଶ୍ୟାମ ନାୟକ, ହୃଷିକେଶ ବେହେରା, ମାଙ୍ଗଲାଲ ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ବିଜେପି ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ବନ୍ଦ କର। ପ୍ରଧାନମନ୍ତ୍ରୀ ଆବାସ ଲାଞ୍ଚ କାରବାର ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ। ବିଜେପି ଜିନ୍ଦାବାଦ। ବିଜେପି କଲମପୁର କାର୍ଯ୍ୟକର୍ତ୍ତା ଜିନ୍ଦାବାଦ। ଭାରତ ମାତା କି।
ବଦ୍ରିନାରାୟଣ ପଟ୍ଟନାୟକ, ବିଜେପି ଜିଲ୍ଲା ଉପସଭାପତି, କଳାହାଣ୍ଡି।
ଆଜି ବିକ୍ଷୋଭ ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ, 3-4 ଦିନ ତଳେ ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସାରା 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛେ ବୋଲିକରି ସେ ଆକଳନ କରିକରି ପ୍ରେସ୍ ମିଟ୍ କରିଥିଲେ। ଆଉ ତାଙ୍କର ନିର୍ଦ୍ଦେଶରେ ଆଜି ଆମେ କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକକୁ ଘେରାଉ କରୁଛୁ ଏବଂ ଯେନ୍ ଯେନ୍ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛେ, ଦୁର୍ନୀତିକୁ ଆମେ ଲୋକଲୋଚନକୁ ଆଣିକରି ମେମୋରାଣ୍ଡମ୍ ବିଡ଼ିଓ ଜରିଆରେ ରାଜ୍ୟପାଳଙ୍କୁ ଦଉଛୁ।
ପାର୍ଟି ଜିଲ୍ଲା ଉପସଭାପତି।
ଆଜି ଯେଉଁ ଆପଣ ପଦଯାତ୍ରା କରି ବିଡ଼ିଓଙ୍କୁ ଦେଖା କରିଥିଲେ, ୟାର ଉଦ୍ଦେଶ୍ୟ କ'ଣ ଥିଲା?
ଯୋଉ ଯୋଉ ପାଖରେ ରାଜ୍ୟ ସରକାର ଦୁର୍ନୀତି କରୁଛି, ତାକୁ କିଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ କମ ସେ କମ ସେ ଦୁର୍ନୀତିର ଘଣ୍ଟ ନ ଘୋଡ଼ଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ୍ରସ୍ ଦ ଓଡ଼ିଶା, ମାଲକାନଗିରି, ମୟୂରଭଞ୍ଜ ଏବଂ କଟକରୁ କଳାହାଣ୍ଡି ମାନନୀୟ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ସବୁ ବ୍ଲକ ଘେରାଉ କରାଯାଇଛି। ଏହି କ୍ରମରେ କଲମପୁରରେ ମଧ୍ୟ ଆମେ ବ୍ଲକ ଘେରାଉ କରୁଛୁ। ଆମର ତମାମ ଜିଲ୍ଲା ପରିଷଦ ଉପସଭାପତି, ପୂର୍ବତନ ସରପଞ୍ଚ, ଶହ ଶହ କାର୍ଯ୍ୟକର୍ତ୍ତା ଆଜି ଚେତାବନୀ ଦେଇଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସରେ କୋଉଠି ବି ସେ ଜିଓଟେଗ୍ ହଉ, ଜିଆର୍ଏସ୍ ହଉ କିମ୍ବା କୌଣସି ପ୍ରତିନିଧି ହୁଅନ୍ତୁ କିମ୍ବା ସଂଶ୍ଳିଷ୍ଟ ଅଧିକାରୀ ହୁଅନ୍ତୁ, ଯଦି ଦୁର୍ନୀତି କରିବେ, ଲୋକଙ୍କୁ ହଇରାଣ କରିବେ, ଆଗାମୀ ଦିନରେ ତାଲାବନ୍ଦ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ସେଥିପାଇଁ ଆଜି ଶହ ଶହ ସଂଖ୍ୟାରେ ଆମେ ଯୋଗଦାନ କରିଛୁ। ଖୁବ୍ ମହତ୍ ଉଦ୍ଦେଶ୍ୟ ରଖିକରି ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ନାରା ଦେଇଥିଲେ କି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ। ସେ କ୍ରମରେ ଆଜି କାମ ଚାଲିଛି। ଆଜି ଦଲିତ, ପତିତ, ବଞ୍ଚିତ, ସାଧାରଣ ଲୋକ, ପଛୁଆ ବର୍ଗର ଲୋକମାନେ ଜଙ୍ଗଲ କିନାରା ହ୍ରଦ ଭିତରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଆବାସ ଦେଖିବାକୁ ମିଳୁଛି। ଉଦ୍ଦେଶ୍ୟ ଅଛି ସମସ୍ତଙ୍କର ମୁଣ୍ଡରେ ଛାତ ରହୁ। କିନ୍ତୁ ଆଜି ଯେଉଁମାନେ ସେପରି ଚଞ୍ଚକତା କରୁଛନ୍ତି, ଯେଉଁମାନେ ସଖୀ କଣ୍ଡେଇଛନ୍ତି ଲୁଟ୍ କରିବାରେ ଯେଉଁ ପ୍ରୟାସ।
କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।